ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଆମେ ଖାଇ ଆସିଛୁଁ ବିହା ଭୋଜି। ଆଉ ଏଇଟା ଥିଲା ଆମର୍ ଜୁହ୍ନା ଘରର ପାଶେ ଯେନ୍ ଅଛନ୍ ମୋର୍ ଦିଅର୍ ଗୁଟେ, ତାକର୍ ବିହା। ଆଉ ଆଗତରୁ ବି ତାକର୍ ଗୁଡ଼ ନଡ଼ିଆ ଧରାବାର୍ ଭିଡ଼ିଓ ମୁଇଁ ଛାଡ଼ିଥିଲି ଯେନ୍, ତାକର୍ଟା ଏଇଟା ବିହା ଥିଲା। ତ ଏଇଟା ଥିଲା ଶିବରାତ୍ରି, ଆମର୍ ଗାଁରେ ଯେନ୍ ହେଲା କିନି ଯାତ୍ରା 3 ଦିନ, ତାର୍ ଆରେ ଦିନ ନ ଏଇଟା ଷ୍ଟାର୍ଟ ହେଲା ବିହା। ତ ମୁଇଁ କିନି ବହୁତ ହଇରାଣ ହେଇଯାଇଥିଲି, ତ ସେଥିରୁ ଭିଡ଼ିଓ ମୁଇଁ ନାଇଁ ଦେଇପାରୁଥାଇ। ଏଇଟା ଷ୍ଟାର୍ଟ ଦେଖିକିରି ଏଇଟା ଦଉଛେ। ଖାଇ ସାରିକରି ଆସ୍ଲା ବାଟେ କିନି ଏଟା ଘରର୍ ଲୋକେ ଦିଗନ୍ସି ଯାଇଥିଲେ, ତ ସେ ତାକୁ ଏଟା ବାଟେ ଦେଖଲୁ ଆମେ। ଆଉ ଆମେ ବି ଯିବାର୍ କଥା, କାଁଜେ ବେଲେ କିନି ଥର୍ ଥର୍ ତାକର୍ ଘରୁ ଡାକି ଆସୁଥିଲେ, ବାକି ଯାତ୍ରା ଲାଗି ବୋଲିକିନି ହଇରାଣ ଯେନ୍ ହେଇଥିଲୁ, ସେଟା ପ୍ରୋବ୍ଲେମ୍ ହଉଥିଲା ଆମକୁ ଯିବାର୍ ଲାଗି, ତ ଆମେ ଯାଇନି। ନାଇଁ ତ ସକାଲୁ ଯାଇକରି ତାକର୍ ଘରେ ହିଁ ଥିବାର୍ କଥା ଆମେ। ତ ଏଇଟା କିନି ଦୁଃଖେ କଷ୍ଟେ ଆମେ ଶୋଉଥିଲୁ ଯେ ଉଠିକରି ଖାଇ ବି ନାଇଁ ବସୁଥାଇ, ଆଉ କିନି ଖାଲି ଶୁଇଥାଉଁ। ତ ଏନ୍ତା ବି ହେସି କିନି, ସବୁ ବର୍ଷ ଯାତ୍ରା ଥି ଏନ୍ତା ହେସି, ବାଟେ ଯାତ୍ରା ହେସି ବେଲେ କିନି ବହୁତଟେ ହଇରାଣ ହେଇଯାଏସୁଁ ଘରର୍ ଲୋକ୍ ଆମେ। ଆଉ ଯାତ୍ରା ସର୍ଲା କି କିନି ଏଟା ପୁରା ଛିନା ଛିନା ଲାଗିଯାଏସି, ଘରର୍ ଗାଁ ଗଣ୍ଡା ଯାହା ହେଇଥିବେ ସଭେ ପଲେଇ ଆଏସନ୍। ଆଉ ଗାଁ ଲୁକେ ବି କିନି ପୁରା ଛିନା ଛିନା, ସବୁବେଲେ ଗଜଗଜଉଥିସି କିନି, ବେଲେ ଛିନା ଲାଗ୍ସି ପୁରା। ତ ଏଇଟା ଆମେ ଖାଇକରି ପଲେଇ ଆସ୍ଲୁନ ଘରକେ। ଆଉ ଖାଇକିନି ଯିମୁ ବୋଲି ଆମେ ଭାବି ବି ନାଇଁ ଥାଇ ସକାଲ୍ ବେଲେ। କାଏଲ୍ ତ ପାର୍ଟି ଆଏ ବେଲେ ପାର୍ଟିରେ ହିଁ ଯିମୁ ବୋଲୁଥିଲୁ। ବାକି ଗରୁଆଟା ନାଇଁ ଗଲେ ନାଇଁ ଚଲେ। ଆଉ ଦୁଇଥର ଡାକି ଆଇଲେ ଫେର୍ ଚାଲ ଚାଲ ବୋଲି ବେଲେ କିନି ଯିବାର୍କେ ପଡ଼ଲା। ତ ଏଇଟା ଦେଖୁନ୍, ଯାତ୍ରାର ଏଇଟା କିନି ସେଲ୍ଫି ସେଟା ବନେଇଥିଲେ, ସ୍ପଟ୍ ବନେଇଥିଲେ ମୋର୍ ଭଞ୍ଜା, ସେଟା ବି ନୁହେଁ ଖୁଲନ୍।
କାଁ ହେଲା ବେଲେ? ଲାଇଟ୍ ବାଲା ବନ୍ଧୁ ରନ୍ଧା ଘରେ ଅଛି। ବୋର୍ନଭିଟା ଭୁଜି ନାଇଁ ଖାଇବେ? କାଁ ବୋଇଲୁ ଲେ? ଖାଡ଼ି କାଁ କରୁଛୁ?
ये है वाटरमेलन फूल। ଏ ମା।
ୱାଟରମେଲନ ମାନେ କାଣା ଜାଣିଛୁ ବା?
ନାଇଁ ଜାନେ।
ତରବୁଜ।
वाटरमेलन फूल।
କାଁ ହେଲା? ଏକଦମ ବୁଲିକେ ଦେଖ ରେ, ବୁଲିକେ ଦେଖ ରେ। ଏଇ।
ये है फूल।
କାଁ ହେଲା?
ये है गुलाब फूल।
ସଭେ ୟେଲୋ କଲର ପିନ୍ଧିଥିଲେ, ଦେଖିଲୁ?
ନାଇଁ ତ।
କାଁ ହଉଛ ଗୋ?
ହେ କାହ୍ନା ଲୁକୁଛେ, କାହ୍ନା। ଗୁଲାମଲ କି କାହ୍ନା ଯେ? ଗୁଲାମଲ କାହ୍ନା କି?
କାଶୀପାଲି।
କାଶୀପାଲି କାହ୍ନା ହେ। ଲୁକୁଛେ।
ଭୋଜି ଭାତ ଖାଇଦେଲୁ ପେଟେ, ତାରପରେ ଶୋଇଦେଲୁ ଖଟେ। ଆଉ ଏଇଟା ବେଲବୁଡ଼ା ଉଠିକରି ଆମେ ଯାଉଛୁଁ ବରାତି ଦେଖି। ବରାତି ବାହାର କଲେନ, ତ ସେମାନେ ଫୋନ୍ କରିଥିଲେ ଆସ ବୋଲି। ଆଉ ଘରୁଆଟା କିନି ନାଇଁ ଯାଇ ପାରବାର୍, ନାଇଁ ତ କିନି ଆମେ ସେନେ ହିଁ ଥିବାର୍ କଥା। ବାକି କାଁ କର୍ମା, ହେଥିର୍ଲାଗି କିନି ଏଇଟା ବାହାରି କରି ଆମେ ଝଟପଟ ବାହାରି କରି ଯାଉଛୁଁ ମୋର୍ ଦେରେନ୍ ସାଙ୍ଗେ ଦୁଇ ଲୋକ। ଆଉ ଏଇଟା ନାନୀ ଯାଉଛନ୍ ଆମର୍ ସାଙ୍ଗେ। ତ ବାଟେ କାର୍ ଥିଲା, ତ ସେନେ ସେଲ୍ଫି ଟିକେ ନେଇଗଲୁ ଆମେ। ଆଉ ତାରପରେ ଇନୁ ଗଲୁ। ତ ଆମର୍ ଯିବାର୍କେ ବି ଲେଟ୍ ହେଇଯାଇଥିଲା ନ, ଆଉ ବରାତି ବାହାରି ଯାଇଥିଲେ ନ, ବାଟେ ବସିଥିଲେ ବରପିଲା, ତାକୁ ସେକା ସୁକି କରୁଥିଲେ କାଣା କାଣା। ଆସ୍ଲା ପରେ ମୁଇଁ ଭେଟି ପକାଲି ମୋର୍ ସାଙ୍ଗ ଗୁଟେକେ, ଯେ କି ତାକର୍ ଘରର୍ ବହ ହେଇଛନ୍, ମାନେ ବରପିଲାର ତାକର୍ ନାନାର୍ ବହ ହେଇଛନ୍। ଆଉ କୁଇଲତା ମାନକର୍ ସବୁଆଡ଼େ ଲେତା ଗୁତା ଯେନ୍ ବଲସନ୍ ନିକେଁ, ହେଟା ସତ୍ କଥା ଏ। ତ ଆମର୍ ତାର୍ ମାନେ ଦୁହି ଲୋକର୍ ଗାଁ ଗୁଟିଏ ଏ, ଆମେ ଛୁଆ ଦିନୁ ସାଙ୍ଗେ ପଢ଼ୁଥିଲୁ। ତ ଏଇଟା କିନି ପାଖେ ଥାଇକରି ଆମେ କଥାବାର୍ତ୍ତା ଲାଗୁଥାଉଁ ଆଉ ମୁଇଁ ଏଇଟା ସୁଟିଂ କରୁଥିଲି। ତ ଆମର୍ ମୁଇଁ ଯେନ୍ ଠିଆଡ଼ିଥିଲି ହେନେ ଅନ୍ଧାର ଥିଲା ବୋଲିକିନି ଆମର୍ ସେଲ୍ଫି କ୍ୟାମେରାରେ ମୁଇଁ ସୁଟିଂ ନାଇଁ କରି ତାର୍ ମାନେ ଆମର୍ ଆଡ଼େ। ଆଉ ଏଇଟା ଦେଖୁନ୍, ତାକର୍ ସବୁ ରସମ୍ ସରିଲା ଆଉ ତାର୍ପରେ ବରାତି ଲମାଲେ। ତ ଇନେ କିନି କାକା ଘରେ ଯେନ୍ ଅଛନ୍, ସେମାନେ କିନି ଇନେ ବେଲବୁଡ଼ୁ ଆସିକରି ରନ୍ଧାବଢ଼ା କରବ, ଖାଇବ ପିଇବ ଆଉ ଯିବ ବୋଲିଥିଲେ। ବାକି ଆମର୍ ତ ଦିହେଁ ବିଲକୁଲ ବି ଏନର୍ଜି ନାଇଁ ଥାଇ ଯାତ୍ରା ଲାଗି ବୋଲି ଖାସ୍, ତ ସେଥିର୍ଲାଗି ଆମେ ନାଇଁ ବଏଲୁ ଆଉ କିନି। ତାର୍ପରେ ଏଇଟା ଦେଖି ଆସ୍ଲୁ, ତାର୍ପରେ ବରାତି ଲମେଇକରି ଘରକେ ଗଲୁ ଆମେ। ଆଉ ଘରେ ବି କିନି ସଭେ ହଇରାଣ ହେଇଥିଲେ, ଆଉ ପିଲାମାନେ ତ ଘରର୍ ସବୁ ବରାତି ଯିବାର୍ ଥିଲା, ତ ଆମେ କିନି ରନ୍ଧାବଢ଼ା ବି ନାଇଁ କରି ମୁଢ଼ି ମୁଢ଼ା ଖାଇଦେଲୁ ଆଉ ଶୋଇଲୁ। ତ ସଭେ ଗାଲ୍ ସେକି ସାଇଲେ ଆଉ କିନି ଲାଷ୍ଟରେ ତାକର୍ ମା ଏଇଟା ସେକିଲେ। ତାରପରେ ସେକା ସରିଲା ପରେ କିନି ଏଇଟା କାଣା ଗୁଟେ ବାନ୍ଧିକରି ଫିକ୍ସନ୍ ଯେ, ତ ମୁଇଁ ଆଜ୍ ତକ୍ ବି ନୁହେଁ ଜାନେ କାଣା ଫିକ୍ସନ୍ ଯେ। ତ ଏଇଟା ଉଡ଼ାବାର୍ ଲାଗି ବୋଲିକିନି ଛୁଆମାନେ ଘଣ୍ଟା ଘଣ୍ଟା ତକ୍ ଟାକିଥିସନ୍ ଆଉ ଏଛେନ୍କା କେନ୍ତା ଉଡ଼ାବେ ଦେଖୁଛନ୍ ପୁରା। ଭୁଆସନ୍ ଯେନ୍ ଆଏବା କିନି ସେ ମୋର୍ ଘରୁଆ ଲାଗଲେ ସରେ, ଆଉ ମୁଇଁ ତାକୁ ଆଗରୁ ବି ଜାନିଛେଁ। ଆଉ ଆମର୍ ଗାଁ ଆଉ ତାକର୍ ଗାଁ ପାଖେ ପାଖେ, ମୁଇଁ ତାକର୍ ଗାଁରେ ସ୍କୁଲରେ ପଢ଼ୁଥିଲି ବି। ତ ଆମର୍ ଗାଁ ଗଲା ବାଟେ କିନି ତାକର୍ ଗାଁ ଦୁ ହେଇକରି ଆମେ ଯାଏସୁଁ, 4-5 କିଲୋମିଟରର ଆଗେ ପଛେ ଅଛି ଆମର୍ ଦୁହି ଲୋକର୍ ଗାଁ। ଆଉ ଘରୁଆ ଯେହେତୁ ଆଏ କିନି ଇନକେ ଆସ୍ବା ଯେନ୍ ମତେ ବହୁତ ଖୁସ୍ ଲାଗୁଛି ତାକେ ଦେଖିକରି। ତାର୍ ମାନେ ଘରର୍ ଲୁକ୍ ଯେନ୍ତା ହେଲେ ବି ଗୁଟେ କିନି ପାଖେ ଥିଲେ ଅଲଗା ଲାଗ୍ସି। ତ ଇନୁ ବି କିନି ବେଶୀ ଦୂର୍ ନୁହେଁ, ସେ 10-15 କିଲୋମିଟର ଭିତରେ ନ ଆଏ। ତ ବରାତି ବେଲବୁଡ଼ୁ ପୁରା ବାହାରି ଗଲେନ, ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ସେନ୍କେ ପହଞ୍ଚିବାର୍କେ। ଆଉ ଏମାନେ କିନି ପୁରା ଟାଇମିଂରେ କରୁଛନ୍ ଲେଖେ ଲାଗୁଛି ସବୁ। ସବକରର୍ ବିହା ଥି କିନି ଇଆଡ଼େ ସିଆଡ଼େ ହେସି, ଲେଟ୍ ହେସି। ଆଉ ଆଜକାଲି ତ ସକାଲ ବିହା ଯେନ୍ କରୁଛନ୍, ଦିନ ବେଲେ 12 ବଜେ ବରାତି ଥିଲେ 4 ବଜେ ପହଞ୍ଚୁଛନ୍, ଏନ୍ତା ହଉଛେ। ବାକି ତାକର୍ଟା ଘାଏକେ ହେଇଯିବା, ପାଖର୍ଟା ବୋଲି। ତ ଏମାନେ ସାରଲେନ ଏଟା, ଏଛେନ୍କା ଯିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ଆଉ ନିଜର ଲାଗର ଲେସର ମାନଙ୍କର ନିକେ ସେୟାର କରବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଆଉ ଯେନ୍ଟା କି ମୁଇଁ ଭିଡ଼ିଓ ଛାଡ଼ଲେ କିନି ଆପଣମାନଙ୍କର ନିକେ ପହିଲାନୁ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରବେ। ତ ଏଇଟା ଥିଲା ବରାତିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ମୁଇଁ ନେଇକରି ଆସ୍ମି ପାର୍ଟି ଦିନ, ମାନେ କାଲି ସକାଲର ଭିଡ଼ିଓ। ତ ସେତେବେଲେ ତକ୍ ଅପେକ୍ଷା କରିଥାଉନ୍। ଆଉ ଲାଷ୍ଟରେ ମୁଇଁ ଦେଇ ଦେଇଛେଁ କିଛିଟା କ୍ଲିପ୍ସ ଆରେ ଭିଡ଼ିଓର, ତ ଦେଖିକରି ଯଦି ଭଲ୍ ଲାଗ୍ବା ବେଲେ ୱେଟ୍ କରିଥିବେ, ଆଉ ଗୋଟେ ଭିଡ଼ିଓ ଆସ୍ବା ଯାକର, ସେତେବେଲେ ତକ୍ ରହୁଛେଁ। ତ ଭିଡ଼ିଓକେ ବେଶୀ ଲମ୍ବା ଚଉଡ଼ା ନାଇଁ କରୁଁ, ଆଉ ଲଙ୍ଗ୍ ଭିଡ଼ିଓ ଦେଖବାର୍ ଲାଗି କାହାରି ନେ ଟାଇମ୍ ବି ନାଇଁନ ଆଜକାଲି, ତ ହେଥିର୍ଲାଗି କମ୍ କମ୍ ଭ୍ୟୁଜ୍ ଯାଉଛେ। ଆଉ ରିଲ୍ସ ଭିଡ଼ିଓ ଆଉ ମିନି ବ୍ଲଗ୍ ମାନକେ କିନି ବେଶୀ ଟ୍ରେଣ୍ଡିଂରେ ଚାଲିଛେ, ସେଟା ବେଶୀ ଭ୍ୟୁଜ୍ ଯାଏସି। ତ ହେଥିର୍ଲାଗି କିନି ଭିଡ଼ିଓକେ ଇନେ ରଖ୍ମା, ଫେର୍ ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି ମୁଇଁ ରିସେପସନ୍ ପାର୍ଟିର। ତ ସେତେବେଲେ ତକ୍, ଏତେବେଲେ ତକ୍ ଦେଖିଥିବାରୁ କିନି ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଇନେ ରଖ୍ମା ଭିଡ଼ିଓକେ, ଫିର୍ ଘାଏ କାଲ୍କା ଆସ୍ମି ମୁଇଁ ଆଉ ଗୋଟେ ଭିଡ଼ିଓ ନେଇକରି। ସେତେବେଲେ ତକ୍ ରହୁଛେଁ, ନମସ୍କାର, ବାଏ ବାଏ।
ଶୁରୁ କରୁଛେ ଦେଖ। ଆଦି ଏମାନେ ମୁଢ଼ି ବାଲା ହେ।
ହଁ।